ପ୍ରଧାନମନ୍ତ୍ରୀ ଆବାସ ଗ୍ରାମୀଣ ଯୋଜନାରେ ସାମିଲ ସେମିଳିଗୁଡ଼ା ବ୍ଲକ ରାଜପୁଟ ପଞ୍ଚାୟତର ବଡ଼ବଡ଼ିଗାଁ ଗ୍ରାମ। ଆଜି ସରପଞ୍ଚ ଶ୍ରୀ ପୀତାମ୍ବର କିର୍ସାନୀଙ୍କ ଅଧ୍ୟକ୍ଷତାରେ ପ୍ରଥମ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉପସ୍ଥିତ ଥିଲେ ପ୍ରଧାନମନ୍ତ୍ରୀ ଆଦର୍ଶ ଯୋଜନାର ସଂଯୋଜକ ଶିବପ୍ରସାଦ ନାୟକ, ଅତିରିକ୍ତ ଜିଲ୍ଲା ମଙ୍ଗଳ ଅଧିକାରୀ ଗୁରୁଚରଣ ମଲ୍ଲିକ, ବ୍ଲକ ମଙ୍ଗଳ ଅଧିକାରୀ ସୁବ୍ରତ ପରିଡ଼ା, ବ୍ଲକ ଅଧ୍ୟକ୍ଷ ଲିଲି ଅଣ୍ଟାବାରିଆ, ୱାର୍ଡ ମେମ୍ବର ଯମୁନା ମାଝୀ, ପଞ୍ଚାୟତ ନିର୍ବାହୀ ଅଧିକାରୀ ଲତା ପାତ୍ର, ରୋଜଗାର ସେବକ ମନୋଜ କୁମାର ହିଆଲ, ଅଙ୍ଗନବାଡ଼ି ଆଶା ସିଆର୍ପି, ଗ୍ରାମର ସ୍ୱେଚ୍ଛାସେବୀ ରଘୁନାଥ ଖରା, ହରିମୁଦୁଲି, ରାମପାଙ୍ଗି ଉପସ୍ଥିତ ରହିଥିଲେ ଏବଂ ଗାଁର ସମସ୍ତ ପୁରୁଷ, ମହିଳା, ଯୁବକ, ଯୁବତୀ ସମସ୍ତେ ଉପସ୍ଥିତ ରହିଥିଲେ। ପ୍ରଥମେ ଗ୍ରାମର ବିଦ୍ୟାଳୟଠାରେ ପ୍ରଧାନମନ୍ତ୍ରୀ ଆଦର୍ଶ ଗ୍ରାମ ଯୋଜନା ଉପରେ ରାଜପୁଟ ସରପଞ୍ଚ ପୀତାମ୍ବର କିର୍ସାନୀ ସ୍ୱାଗତ ଭାଷଣ ଦେବା ସହ ସମସ୍ତ ଅତିଥି ସ୍ୱାଗତ କରିଥିଲେ। ପରେ ବିଭାଗୀୟ ଅଧିକାରୀ ଗଣ ପୁଙ୍ଖାନୁପୁଙ୍ଖ ଭାବରେ ଗ୍ରାମର ମୌଳିକ ସମସ୍ୟା ଯଥା ପିଇବା ପାଣି, ଗମନାଗମନ ପାଇଁ ରାସ୍ତା, ଅବ୍ଲିକୀକରଣ ପାଇଁ ସାହି ସାହିରେ ସୋଲାର ଲାଇଟ୍, ବିଦ୍ୟାଳୟର ପାଣି, ଶୌଚାଳୟ, ଅଙ୍ଗନବାଡ଼ି ଉନ୍ନତିକରଣ, ଗ୍ରାମ୍ୟ ଡ୍ରେନ୍ ଫେଭର, ବ୍ଲକ କମ୍ୟୁନିଟି ଗୃହ ପ୍ରସ୍ତୁତି ଆଲୋଚନା କରାଯାଇଥିଲା। ବାହ୍ୟମଳମୁକ୍ତ ଗ୍ରାମ, ସମସ୍ତେ ଶୌଚାଳୟ ବ୍ୟବହାର କରିବା, ସ୍ୱୟଂ ସହାୟକ ଗୋଷ୍ଠୀ ରୋଜଗାରକ୍ଷମ ଆଦି ସାହି ସାହି ବୁଲି ସମସ୍ୟା ଲେଖାଲେଖି କରିଥିଲେ। ଆଗାମୀ ଦିନରେ କାର୍ଯ୍ୟକ୍ରମ ହେବ ବୋଲି ଆଲୋଚନା କରାଯାଇଥିଲା। ଏହି ଗ୍ରାମର ସମସ୍ତ ଗଣସାଧାରଣଙ୍କ ସହଯୋଗ କାମନା କରୁଛନ୍ତି ଚର୍ଚ୍ଚିତ ରାଜପୁଟ ସରପଞ୍ଚ ତଥା ସମାଜସେବୀ ପୀତାମ୍ବର।